ଦେଶରେ କରୋନା କୋଭିଡ-19 ନେଇ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ତାକୁ ପୂର୍ଣ୍ଣ ସମର୍ଥନ ଦେଉଥିବାର ଦୃଶ୍ୟ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଦରକାର ପଡ଼ିଲେ ଘରୁ ବାହାରନ୍ତୁ ଓ ତାହା ପୁଣି ସକାଳ 6ରୁ ଦିନ 1ଟା ମଧ୍ୟରେ। କରୋନା କୋଭିଡ-19 ପଜିଟିଭ୍ ସଂଖ୍ୟା ଅଧିକ ପରିମାଣର ନ ବଢ଼ିଲେ ବି ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି। ଆଜି ତା 9/4/2020 ରିଖ ସୁଦ୍ଧା ରାଜ୍ୟର ପଜିଟିଭ୍ ସଂଖ୍ୟା 44କୁ ଛୁଇଁଛି ଓ ତାହା ପୁଣି ଆଉ ଏକ ନୂତନ ଭାବେ ଢେଙ୍କାନାଳ ଜିଲ୍ଲାକୁ ବିସ୍ତାର କରିଛି। ସେଥିପାଇଁ ରାଜ୍ୟର ସମସ୍ତ ଅଧିବାସୀଙ୍କୁ ଅନୁରୋଧ, ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିୟମ ମାନନ୍ତୁ, କରୋନାକୁ ରାଜ୍ୟରୁ ତଡ଼ି ଦିଅନ୍ତୁ, ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଘରେ ରହିବା କରୋନାକୁ ହରାଇବା, ଘରୁ ବାହାରିବା ପରିବାରଙ୍କ ସମାଜରେ ଲୁହର ଧାର ବୁହାଇବା। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।